Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ଯେଉଁ ଅଭ୍ୟାସ କାର୍ଯ୍ୟ 4.2 ରହିଛି, ତ ସେଇ ଯେଉଁ 4.2ର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ବହୁତ ହି ସରଳ ଭାବରେ ବୁଝିବା। ଠିକ୍ ଅଛି? ତ ଦେଖ, ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ଆମେ ଟିକେ ବେସିକ୍ ଜିନିଷ ଗୁଡ଼ିକ ଜାଣିଦେବା, ଯାହାଫଳରେ ଆମକୁ ଟିକେ ସହଜ ହେବ କରିବା ପାଇଁ। ଠିକ୍ ଅଛି? ତ ଏଠି ଯେଉଁ ରହିଛି ଘାତାଙ୍କୀୟ ନିୟମ ବ୍ୟବହାର କରି ଆମେ ଯେଉଁ ଘାତ ରାଶିରେ ପରିଣତ କରିବା, ତ ଘାତାଙ୍କୀୟ ପାଇଁ ଆମର କେତୋଟି ନିୟମ ରହିଛି। ଠିକ୍ ଅଛି? ତ ଯେଉଁ ନିୟମକୁ ଆମେ ଯଦି ତ ମନେ ରଖିଦେବା, ତ ଆମ ପାଇଁ ସହଜ ହେବ। ଠିକ୍ ଅଛି? ଆଉ ଆମେ ବହୁତ ସରଳ ଉପାୟରେ ମଧ୍ୟ କରିପାରିବା। ତ ଦେଖ, ତୁମମାନଙ୍କୁ କହିଦେଉଛି, ତୁମମାନେ ଟିକେ ସହଜରେ ଟିକେ ମନେ ରଖିଦେବ। ଠିକ୍ ଅଛି? ଏହା ତୁମମାନଙ୍କ ପାଇଁ ଫାଇଦା ହେବ। ଦେଖ, ତୁମମାନେ ଆଧାର ଘାତାଙ୍କ ଜାଣିଛ। ତ ମନେକର ଗୋଟେ ହେଲା 5 to the power 3। ତ ଏଠାରେ ଆଧାର କେତେ ନା ଆଧାର ହେଉଛି 5, ଘାତାଙ୍କ ହେଉଛି 3। ତ ତୁମମାନେ ସବୁ ଜାଣିଛ। ଠିକ୍ ଅଛି? ତ ଆମେ ସେ ନିୟମ ଗୁଡ଼ିକ ମନେ ରଖିବା। ଦେଖ, ଆମେ ନିୟମଟି ଦୁଇଟା ଉପରେ ଦେଖିବା। ଗୋଟେ ଯଦି ଗୁଣନ ଥାଏ ହେଲା, ଆଉ ଗୋଟେ ହରଣ ଥିଲେ। ବୁଝିପାରିଲ? ଗୁଣନ ହରଣ କ'ଣ? ଦେଖ, ମନେକର ଆମେ ଗୋଟେ ସଂଖ୍ୟାରେ ଗୁଣିବା କ'ଣ ନା 3 to the power 4 into ଆଉ ଗୋଟେ ଗୁଣିବା 3 to the power 3। ତ ଏଇଟା କେମିତି ଆମେ ନିୟମରେ ଶୀଘ୍ର କରିବା? ଠିକ୍ ଅଛି? ତ ଯଦି ତ ଆମେ ପ୍ରୋସେସ୍ରେ କରିବା, ତାମାନେ ଦେଖ, ତିନିଟା ଏଠି ଚାରିଥର ଗୁଣା ହେଲା, ତିନିଟା ଏଠି ତିନିଥର ଗୁଣା ହେଲା, ତାମାନେ ଅଟୋମେଟିକାଲି ହେଇଗଲା କେତେ ନା ତିନିଟା ସାତ ଥର ହେଇଗଲା। ଦେଖ, ତିନିଟା ଚାରିଥର ଗୁଣା ହେଇଛି ମାନେ ତୁମେ ଲେଖିବ 3 into 3 into 3 into 3, ତାପରେ ତିନିଟା ତିନି ଥର, ପୁଣି ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 3। ତୁମେ ଦେଖ, ଗଣିଦେଲ, 3 to the power 7 ହେଲା। ଦେଖ, ଏଇଟା କେମିତି ନିୟମରେ ଶୀଘ୍ର କରିବ। ଦେଖ, ନିୟମ କ'ଣ ନା ଦେଖ, ମନେ ରଖ, ଯେତେବେଳେ ଆଧାର ସମାନ ଥିବ ଘାତାଙ୍କ ମିଶିବ କେଉଁଥିରେ ନା ଗୁଣନରେ ହେଲା। ତ ଯେତେବେଳେ ଆଧାର ସମାନ ଥିବ ଘାତାଙ୍କ ମିଶିବ। ତ ଦେଖ, ଏଠାରେ ଆଧାର ଦୁଇଟା ସମାନ ଅଛି, ତାମାନେ ପ୍ରଥମ ଘାତାଙ୍କ ରୂପରେ ଆଧାର 3, ଦ୍ୱିତୀୟ ଘାତାଙ୍କ ରୂପରେ ମଧ୍ୟ ଆଧାର 3, ତାମାନେ କେବଳ ଗୋଟିଏ ଆଧାର ଖାଲି ଲେଖିଦିଅ। ତାପରେ କ'ଣ ହେବ ନା ଘାତାଙ୍କ ଦୁଇଟା ମିଶିଯିବ, ତାମାନେ 4 ମିଶାଣ 3, ତାମାନେ କେତେ ହେଲା ନା 3 to the power 7। ସରିଲା। ତ ତୁମେ ଭାବୁଥିବ ଏଇଟା ସହଜ, କିନ୍ତୁ ଯେତେବେଳେ ବଡ଼ ବଡ଼ କରିବ ବହୁତ ସଂଖ୍ୟା, ସେତେବେଳେ ତୁମମାନଙ୍କୁ ଏଇଟା ନିୟମଟା ହିଁ ସହଜ ଲାଗିବ। ଠିକ୍ ଅଛି? ତ ମନେକର ଆଉ ଗୋଟେ ସଂଖ୍ୟା ଧର ମୁଁ କହୁଛି 4 to the power 5 into 4 to the power 7 into 4 to the power 3। ତ ଏଇଟା କେତେ ହେବ ନା ଦେଖ, ଆଧାର ସମାନ ଅଛି, ଗୁଣନ ଯେହେତୁ ଅଛି, ଆମେ ଗୋଟେ ଆଧାର ଲେଖିକି ଘାତାଙ୍କ ସବୁ ମିଶାଇଦେବା। ତାମାନେ 5 ମିଶାଣ 7 ମିଶାଣ 3, ତ କେତେ ହେବ ନା 4 ଟୁ the power 7 3 10, 5 15, 4 to the power 4, 4 to the power 15 ହେଲା। ବୁଝିପାରିଲ? ଏଇଟା ମନେ ରଖିବ, ଗୁଣନରେ ଯଦି ଆଧାର ସମାନ ଅଛି ତ ଘାତାଙ୍କ ମିଶିବ। ତ ବୁଝିପାରିଲ? ତାପରେ ଦେଖ, ଏଇଟା ହରଣରେ ଦେଖିବା ହେଲା। ହରଣରେ ଯଦି ଆଧାର ସମାନ ଅଛି ଆଉ ଘାତାଙ୍କ ଅସମାନ ଅଛି, କ'ଣ କରିବା? ସେଇଟା ଲେଖିଲି। ଉପରେ ଯେଉଁ ଏକ୍ଜାମ୍ପଲ୍ ନେଇଥିଲି, ତଳେ ମଧ୍ୟ ସେଇ ଏକ୍ଜାମ୍ପଲ୍ ନେଇଛି। ଦେଖ, ଏଠାରେ କ'ଣ ଥିଲା? ଗୁଣନ। ଏଠାରେ କ'ଣ ଅଛି? ହରଣ। ଆଉ ସବୁ ସମାନ ଅଛି। ତ ଏଟା କ'ଣ କରିବ? ଦେଖ, ଗୁଣନରେ ଯେମିତି ହେଉଥିଲା ଆଧାର ସମାନ ଥିଲେ ଘାତାଙ୍କ ମିଶୁଥିଲା, ହରଣରେ କ'ଣ ହେବ? ଆଧାର ସମାନ ଥିଲେ ଘାତାଙ୍କ ଫେଡ଼ା ହେବ। ତାମାନେ 3 ଟୁ the ଗୋଟେ ଆଧାର 3 ଅଛି, 3 ରହିଲା, ଘାତାଙ୍କ ଦୁଇଟା ଫେଡ଼ା ହେବ। ତାମାନେ 4ରୁ 3 ଗଲା, ତ କେତେ ହେଲା ନା 3 ଟୁ the power 1। ବୁଝିପାରିଲ? ତ ଏଇଟା ଯଦି ତୁମେ ପ୍ରୋସେସ୍ରେ କରିବ, କ'ଣ କରିବ? ଦେଖ, 3 ଟୁ the power 4, ତାମାନେ ତିନିଟା କେତେ ଥର ଗୁଣା ହେଇଛି? ଚାରିଥର, ଚାରିଥର ଗୁଣା ହେଇଛି। ହରଣ ମାନେ ତ ବାଇ ଜାଣିଛ, divided. 3 to the power 3, ତାମାନେ ତିନିଟା ତିନି ଥର ଗୁଣା ହେଇଛି। ତ ଦେଖ, ଇଏ ତିନି ଥର, ଇଏ ତିନି ଥର କଟିଲା, ଆଉ ରହିଲା କେତେ? 3 ଟୁ the power 1, ମାନେ ଗୋଟେ ରହିଲା। ତ 3 to the power 1 answer ପାଇଗଲ। ତ ଏଇଟା ନିୟମ, ଏଇଟା ହେଲା ପ୍ରୋସେସ୍। ତ ତୁମମାନେ ଜାଣିପାରିଲ। ଠିକ୍ ଅଛି? ଯଦି ଗୁଣନ ଅଛି, ଆଧାର ସମାନ ଅଛି, ଘାତାଙ୍କ ମିଶାଇବ। ଯଦି ହରଣ ଅଛି, ଆଧାର ସମାନ ଅଛି, ଘାତାଙ୍କ ଫେଡ଼ିବ। ତୁମେ ପ୍ରାକ୍ଟିସ୍ କଲେ ତୁମମାନେ ଜାଣିପାରିବ। ହେଲା? ତ ଯଦି ଆମେ ଦେଖିବା ଆଧାର ସମାନ ଥିଲା, ଏବେ ଆମେ ଦେଖିବା ଘାତାଙ୍କ ସମାନ କରି। ଠିକ୍ ଅଛି? ତ ଦେଖ, ଏଠି ଲେଖିଲି 3 to the power 4 into 2 to the power 4। ଏଇଟା ଦେଖ, ଆଧାର ଏଠି ସମାନ ଅଛି? ସମାନ ନାହିଁ। ସେଟା ତ ଆଧାର ସମାନ ଥିଲେ କରିବ। ଏଠି ଘାତାଙ୍କ ସମାନ ଅଛି। ତ ଘାତାଙ୍କ ସମାନ ଅଛି ମାନେ କ'ଣ କରିବ? ଆଧାର ଯାହା ଥିବ ସେଇଆ ରହିବ। ସେଇଆ ରହିବ ମାନେ କ'ଣ? 3 ଇଣ୍ଟୁ 2, ତାମାନେ 3 ଇଣ୍ଟୁ 2 ଲେଖିବ, ହେଲା। ଆଉ ଘାତାଙ୍କ ଏଠି କ'ଣ କରିବ ନା ଗୋଟେ ଲେଖିବ। ଯେମିତି ଆଧାର ସମାନ ଥିଲା, ଘାତାଙ୍କ ଆମ ମିଶାଉଥିଲେ, ଆଧାରକୁ ଗୋଟେ ରଖୁଥିଲେ, ଏଠି ସେଇଭଳିଆ କରିବା। କ'ଣ? ଆଧାର ଯାହା ଥିବ ସେଇଆ କରିବା, ଘାତାଙ୍କ ଗୋଟେ ଗୋଟେ ଥର ରହିବ। ତାମାନେ 3 ଦୁନେ ହେଲା କେତେ? 6। ଆଧାର ହେଲା 4, ସରି, 3 ଦୁନେ ହେଲା 6, ଘାତାଙ୍କ ହେଲା 4, ତାମାନେ 6 ଟୁ the power 4। ଯଦି ସେଇଟା ଆମେ ହରଣରେ ଦେଖିବା, ଦେଖ, ଧର 4 ଟୁ the power 4 Haran 2 to the power 4। ଏଠି କ'ଣ କରିବା ନା ଦେଖ, 4, ଦେଖ, ଆଧାର ଏଠି କ'ଣ ଅଛି? ଅସମାନ ଅଛି, ଘାତାଙ୍କ ସମାନ ଅଛି। ତ ଆଧାର ଯାହା ଥିବ ସେଇଆ ହେବ। ତାମାନେ ଆଧାର 4 ଟୁ the power 2, ଆମର ଘାତାଙ୍କ ଗୋଟେ ରହିବ 4। ତ 4କୁ 2ରେ ହେଲେ କେତେ ପଡ଼ିବ? 2। ତ 2 to the power 4 answer ବାହାରିବ। ବୁଝିପାରିଲ? ଏଇଭଳି ତୁମମାନେ କରିବ। ବହିରେ ନିୟମ ଦେଇଛି ତୁମମାନଙ୍କୁ। ଆଉ କହିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ତୁମମାନେ ଏତିକି ଜାଣିଥାଅ, ଏତିକକୁ ନେଇକି ହିଁ ଅଭ୍ୟାସ ତୁମମାନେ କରିପାରିବ। ଠିକ୍ ଅଛି। ତ ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତ ଦେଖ, 1 ନମ୍ବର, 1 ନମ୍ବର ଦେଇଛି, କର ଦେଇଛି ଦେଖ, ହେଲା। ତ ଏଇଟା ସେଇଟା ପ୍ରଶ୍ନ ପଢ଼ିଦେବ। କର ଦେଇଛି ଦେଖ, 2 to the power 3 into 2 to the power 4 into 2 to the power 5। ତ ମାନେ କହିପାରିବ, ଦେଖ, ଏଠାରେ ଆଧାର ସମାନ ଅଛି, ଘାତାଙ୍କ ଅସମାନ ଅଛି, ଗୁଣନ ଅଛି। ତାମାନେ ଗୁଣନରେ ଆଧାର ସମାନ ଥିଲେ ଘାତାଙ୍କ ମିଶିଯାଏ। ତାମାନେ ଗୋଟେ 2 ରହିଲା, ତ 3, 4 ଆଉ 5 ମିଶାଇ ଦେବ। 4 3 7, 5 12, ତାହେଲେ କେତେ ହେବ? 2 ଟୁ the power 12। ଏଠି ସେଭଳିଆ ଦେଖ, ଗଟା a to the power 3, a to the power 7, ଆଧାର ସମାନ ଅଛି, ଘାତାଙ୍କ ଦୁଇଟା ମିଶିଯିବ, a to the power 10 ହେଲା। ତ ଏଇଟା ଦେଖ, ହରଣ ଅଛି, ଆଧାର ସମାନ ଅଛି। ତାହେଲେ ହରଣରେ ଆଧାର ସମାନ ଥିଲେ ଘାତାଙ୍କ କ'ଣ ହେବ? ଫେଡ଼ା ହେବ। ତାହେଲେ ଗୋଟେ 6 ରହିଲା, 15ରୁ 12 ଗଲେ ଆଉ ରହିଲା 3, 6 ଟୁ the power 3। ଏଠି ଦେଖ, ଯାହାର ଘାତାଙ୍କ କିଛି ନାହିଁ ତାର ଘାତାଙ୍କ ସବୁବେଳେ 1 ନେବ, 0 ନେବନି, 1। ତାମାନେ 7 to the power 1, 7 to the power 2, ତାମାନେ କେତେ ହେବ? 7 ଟୁ the power 3। ବୁଝିପାରୁଛ? ଏଇଭଳି ତୁମମାନେ କରିପାରିବ। ଠିକ୍ ଅଛି। ଦେଖ, ଉତ୍ତର ତୁମମାନଙ୍କୁ ଦେଖାଇ ଦେଉଛି, ତ ତୁମମାନେ ଏଇଭଳି କରିଦେବ। ଠିକ୍ ଅଛି। କ ଦେଖ, 2 to the power 3 into 2 to the power 4 into 2 to the power 5। ତାମାନେ ଆଧାର ସମାନ ଅଛି, ଗୋଟେ ଆଧାର ଲେଖି ଘାତାଙ୍କ ଗୁଡ଼ା ମିଶାଇଦେବା, ତ 2 to the power 12, 2 to the power 12। ଦେଖ ଖଟା, 6 to the power 15, 6 to the power 12, ହରଣ ଅଛି, ଆଧାର ସମାନ ଅଛି, ଘାତାଙ୍କ ଫେଡ଼ା ହେବ, ତ 6, 15ରୁ 12 ଗଲା 3। ଏଠି ଦେଖ, ହେଲା। ତ ଏଇଭଳି ତୁମମାନେ ସବୁ କରିଦେବ, ହେଲା। 6 ନମ୍ବର ଯେଉଁଟା ଅଛି ଦେଖ, 6 ନମ୍ବର ଲେଖା ହେଇଛି a to the power 4 b to the power 5, ହେଲା। ତ ଏଟା ଆମର କୌଣସି ନିୟମ ନାହିଁ, ହେଲା। ତ ଦେଖ, ଯଦି ତୁମେ ଡାଇରେକ୍ଟ ସେଇ କ୍ୱେଶ୍ଚନ୍ ଅନୁସାରେ କରିବ, ତୁମର ଆନ୍ସର୍ କେତେ ହେବ ନା a to the power 4 b to the power 5, ସେଇଭଳିଆ ରହିବ, କେବଳ ଗୁଣନଟା ଉଠିବ। ତ ଯଦି ତୁମେ ନିୟମ ଅନୁସାରେ କରିବ, ତୁମେ ଏଟାକୁ କରେକ୍ସନ୍ କରିବ କ'ଣ ନା ଆଧାରକୁ ସମାନ କରିବ କିମ୍ବା ଘାତାଙ୍କକୁ ସମାନ କରିବ। ବୁଝିପାରିଲ? ତ ଆଧାର ସମାନ କରିବ କିମ୍ବା ଘାତାଙ୍କକୁ ସମାନ କଲେ ତୁମେ ପାଇଯିବ। ତ ଦେଖ, ଏଠାରେ ଘାତାଙ୍କ ସମାନ ହେଇଗଲା, ତାମାନେ ଏ ବି ଗୁଣି ହେଇଗଲା, ତ a b to the power 5 ହେଲା। ଯଦି କିଛି ତୁମେ ଏଠୁ କରେକ୍ସନ୍ ନ କରିବ, ତ ଆନ୍ସର୍ ଏତିକି ହେବ, a to the power 4 b to the power 5 ହେଲା। ତାପରେ ଦେଖ, 6 ନମ୍ବର, ଜ ନମ୍ବର, ଏଗୁଡ଼ା ସବୁ ତୁମମାନେ କରିପାରିବ, ହେଲା। ତ ଝ ନମ୍ବର ଦେଖ, ଝ ନମ୍ବରଟା କହିଦେଉଛି କାରଣ ବ୍ରାକେଟ୍ ଅଛି। ଦେଖ ତୁମେ ନା, ସରି, ଜ ନମ୍ବର ଦେଖ, ଜ ନମ୍ବର ଯେଉଁ ରହିଛି ଦେଖ, 3 ଟୁ the power 4, ତାର ପୁଣି ଘାତାଙ୍କ 4। ତ ଯେତେବେଳେ ଦେଖିବ ଦୁଇଟା ଘାତାଙ୍କ ଥିବ, ତାମାନେ 3 ଟୁ the power 4 ପୁଣି ତାର ଘାତାଙ୍କ ଅଛି 3। ଯେତେବେଳେ ଦେଖିବ ଏଇଭଳିଆ ଦୁଇଟି ଘାତାଙ୍କ ଥିବ, ତ କ'ଣ କରିବ ନା ସେ ଘାତାଙ୍କ ଦୁଇଟା ଗୁଣି ହେଇଯିବ। ତାମାନେ 4 ଆଉ 3 ଖାଲି ଗୁଣି ହେଇଯିବ, 4 ଇଣ୍ଟୁ 3, ମିଶିବନି, ଗୁଣି ହେବ। ତ 3 4 3 ହେଲା 12, ବୁଝିପାରିଲ? ହେଲା 3 ଟୁ the power 12। ତାପରେ ଇଏ 6 2 ଗୁଣି ହେଇଯିବ, 6 ଦୁନେ 12, 2 ଟୁ the power 12। ଏବେ ଦେଖ, ଘାତାଙ୍କ ସମାନ ହେଇଗଲା, ଆଧାର ଦୁଇଟା ଗୁଣି ହେଇଯିବ, ତେଣୁ 3 ଦୁନେ 6, 12କୁ 12 ରହିଲା, ବୁଝିପାରିଲ? ତ ଏଇଟା ଦେଖିବ, ଦେଖ, 5 ଟୁ the power 2, ତାର ପୁଣି ଘାତାଙ୍କ ଧର ରହିଲା 3। ତ ଏଇଟା କେତେ ହେଇଯିବ ତମମାନେ କମେଣ୍ଟ କରି କହିବ, ଠିକ୍ ଅଛି? କ'ଣ ହେବ ନା ଯେତେବେଳେ ଦୁଇଟା ଘାତାଙ୍କ ଥିବ, କେବଳ ଘାତାଙ୍କ ଦୁଇଟା ଗୁଣି ହେଇଯିବ, ହେଲା। ତ ଏଇଟା କମେଣ୍ଟ କରି କହିବ। ତାପରେ ଦେଖ ଝ ନମ୍ବର। ଝ ନମ୍ବର ପ୍ରଥମେ ବ୍ରାକେଟ୍ ଭିତରେ କାମ କରିବ, ତାମାନେ ଆଧାର ସମାନ ଅଛି, ଘାତାଙ୍କ ଫେଡ଼ା ହେବ, 10ରୁ 8 ଗଲେ 2, 2 to the power 2 into ପୁଣି 2 to the power 3, 2 to the power 3। ଦେଖ, ଏବେ ଆଧାର ସମାନ ହେଲା, ଘାତାଙ୍କ ମିଶାଇ ଦେବ, 2 ଟୁ the power 5। ତାପରେ ଦେଖ 2 ନମ୍ବର। 2 ନମ୍ବର ଦେଇଛି ସରଳ କରି ଘାତ ରାଶିରେ ପରିଣତ କରିବ, ଏଗୁଡ଼ିକ ସରଳ କରିବ। ତ ସରଳ କରିବ ମାନେ ତାକୁ କାଟିକି ଛୋଟ କରିକି ସରଳ କରିବ। ଦେଖ କେମିତି ଗୋଟେ କରିଦେଉଛି, ତୁମମାନଙ୍କ ପାଇଁ ସହଜ ହେବ। ଦେଖ, 2 to the power 3 into 3 to the power 4 into 4 by ତଳେ କେତେ ଅଛି ନା 3 into 3 to the power 3। ତ ଦେଖ, ତୁମମାନେ ଦେଖ, ଏଠି କାଟିବା ପାଇଁ ତୁମକୁ କ'ଣ ସୁବିଧା ଅଛି। ଦେଖ, 2 to the power 3 ଅଛି, ତ ଆମେ 2 to the power 3କୁ ରଖିଦେଲେ। 3 to the power 4 ଅଛି, ତ 3 to the power 4କୁ ଆମେ ରଖିଲେ, କାରଣ ତଳେ ଅଛି। ଇଣ୍ଟୁ ଯେଉଁଟା 4 ଅଛି, ତ ସେଇଟାକୁ ଆମେ କ'ଣ କରିବା ନା 4ଟା ହେଉଛି 2 to the power 2, ତାମାନେ ଦୁଇଟାକୁ ଦୁଇଥର ଗୁଣିଲେ 4 ହେବ। ଆମେ ତାକୁ ଘାତ ରାଶିର ଘାତାଙ୍କ ରୂପରେ ପ୍ରକାଶ କରିଦେଲେ। ତଳେ ଯେଉଁ ଅଛି ଦେଖ, 3 into 3 to the power 3, ତାମାନେ ଏଇଟା କେତେ ହେଇଗଲା ନା 3 to the power 4। ତ ଏବେ ଦେଖ, ଇଏ କଟିଗଲା। ଏବେ ଏ ଦୁଇଟା କ'ଣ ହେଇଯିବ? ମିଶିଯିବ। ସରି, ଗୁଣନ ଅଛି, ତାମାନେ ଆଧାର ସମାନ ଅଛି, ଘାତ ମିଶିଯିବ। ତାମାନେ 2 ରହିଲା, 3 2 ମିଶିକି 5 ହେଲା। ଆନ୍ସର୍ କେତେ ହେଲା? 2 to the power 5। ବୁଝିପାରିଲ? ଏଇଭଳି ତୁମେ କରିବ। ପୁରା ଏଠି ମାନେ ପୁରା ସରଳ ଭାବରେ ଲେଖା ହେଇଛି, ତୁମମାନେ ଆରାମସେ ବୁଝିପାରିବ। ହେଲା, କେବଳ ବୁଝିଲା ପରେ ପ୍ରାକ୍ଟିସ୍ କରିଦେବ, ତୁମମାନଙ୍କୁ ଆହୁରି ଇଜି ଲାଗିବ। ତାପରେ ଖ ନମ୍ବର ଦେଖ। ଖ ନମ୍ବର ଆଗେ ଦେଖ କେମିତି କଟିବ। ଦେଖ, ଏଠି 11 ଅଛି, ଏଠି ବି 11 ଅଛି, ତାମାନେ ହରଣ ଅଛି, ଆମେ ବିୟୋଗ କରିଦେବା। ଏଠି ଦେଖ, 3 ଇଣ୍ଟୁ 7 ଅଛି, ଏଠି 21 ଅଛି, ତ ଆମେ କ'ଣ କରିବା? 3 7 ଗୁଣିଦେବା। ତ ପ୍ରଥମ ଷ୍ଟେପ୍ରେ ଦେଖ, 3 into 7 into 11 to the power 8, ତଳେ ଅଛି 21, 11 to the power 3। ତ ଦେଖ, ଏଠି ଯେଉଁ ଆନ୍ସର୍ କରିଛି ମୁଁ, ଏଠି 21କୁ ମୁଁ ଖୋଲିଛି 3 ଇଣ୍ଟୁ 7। ତୁମେ ଏଠି ଯୋଡ଼ିପାର। ତ 300 ହେଉଛି କେତେ? ଏ ଦୁଇଟା ଗୁଣି ଦେଲେ ଆମର କେତେ ହେଇଯିବ? 21। ତ 21 into 11 to the power 8 by 21 into 11 to the power 3। ତାମାନେ 21 21 କଟିଗଲା, ତ ଏ ଦୁଇଟା ହରଣ ରହିଲା, 11 to the power 8, 11 to the power 3। ତାମାନେ ହରଣ ଅଛି, ଆଧାର ସମାନ ଅଛି, ଘାତ ଫେଡ଼ା, 8ରୁ 3 ଗଲା 5, 11 to the power 5 ହେଲା। ତ ଦେଖ, ଏଟା ଗ ନମ୍ବର। ତ ଗ ନମ୍ବର ପ୍ରଥମେ କ'ଣ କରିବ? ଦେଖ, ବ୍ରାକେଟ୍ ଅଛି, ତ ପ୍ରଥମେ ଏଇଟାକୁ ସମାଧାନ କରିବା, କାରଣ ଦୁଇଟା ଘାତାଙ୍କ ଅଛି। ତ ଆର ଦୁଇଟା ଘାତାଙ୍କ ଅଛି, ତାମାନେ 5 ଟୁ the power 2, ପୁଣି ତାର ଘାତାଙ୍କ କେତେ? 3। ତାମାନେ ଏଇଟା ପ୍ରଥମେ ଗୁଣି ହେଇଯିବ, 2 3 ହେଲା କେତେ? 6। ତାମାନେ ଇଏ ହେଇଗଲା 5 ଟୁ the power 6 ହେଲା। ତ 5 to the power 6, 5 to the power 4, ପୁଣି ୟାକୁ ଗୋଟେ ବ୍ରାକେଟ୍ ଦେଇଦେଲ, ତାପରେ ହରଣ 5 ଟୁ the power 7। ତ ଏଇ ଦୁଇଟା ଗୁଣି ହେଇକି କେତେ ହେଇଗଲା ନା 5 ଟୁ the power 10। ତାପରେ 5 ଟୁ the power 7 ହରଣ ହେଲା, ଆଧାର ସମାନ ଅଛି, ଘାତ ଫେଡ଼ା ହେବ, 10ରୁ 7 ଗଲା 3 ହେଲା। ବହୁତ ସହଜ, ତୁମମାନେ କରିବ, ପ୍ରାକ୍ଟିସ୍ କଲେ ତୁମମାନେ କରିପାରିବ। ଘ ନମ୍ବର ଦେଖ, 25ର ଘାତ 4, 5ର ଘାତ 3। ତ କ'ଣ କରିବ? ଦେଖ, ଏଠି 25, ଏଠି 5 ଅଛି, ତ ସମାନ କରିବ ଆଧାରକୁ। ଆଧାରକୁ ସମାନ କରିବା ପାଇଁ ଦେଖ ସହଜ ଉପାୟ। 25 ତୁମମାନେ ଜାଣିଛ, 25 ହେଉଛି 5ର ସ୍କୋୟାର, ତାର ପୁଣି ଲେଖିଦେଲ 4 ହରଣ 5 ଟୁ the power 3। ତାମାନେ ଦେଖ, ଏଠି ଆଧାର ସମାନ, ଯେଉଁ ଆଧାର ଗୋଟେ ଅଛି, ଘାତାଙ୍କ ଦୁଇଟା ଅଛି, ତାମାନେ ଗୁଣି ହେଇଯିବ ଘାତାଙ୍କ। ତାମାନେ 5 ଟୁ the power 2 ଚଉ 8 ହରଣ 5 ଟୁ the power 3। ତାମାନେ ଦେଖ, ଏବେ ଆଧାର ସମାନ ଅଛି, ଘାତାଙ୍କ କ'ଣ କରିଦେବ? ଫେଡ଼ିଦେବ, ହରଣ ଅଛି। ତ 8ରୁ 3 ଗଲା, 5 to the power 5 answer. ତାପରେ ଓ ନମ୍ବର। ଓ ନମ୍ବର ଦେଖ, କଟିଯିବ। କାହିଁକି? ଦେଖ, ଉପରେ ଅଛି 3 to the power 7, ତଳେ ଅଛି 3 to the power 4 into 3 to the power 3। ତ ଦୁଇଟା ଗୁଣି ହେଇଗଲେ 3 to the power 7 ହେଇଗଲା, 7 7 କଟିଗଲା, ତ ଆନ୍ସର୍ ବାହାରିବ 1 ହେଲା। ତ ଯେତେବେଳେ ଦେଖିବ 3 ଟୁ the power 7, ଧର ଦେଖ, 3 ଟୁ the power 7 ହେଇଗଲା, କଟିଗଲା ମାନେ ଆନ୍ସର୍ 0 ଲେଖିବନି, ତ 1 ଲେଖିବ ହେଲା। 6 ନମ୍ବର। 6 ନମ୍ବର ଦେଖ, ଯେଉଁ ଦେଇଛି 2 to the power 4 into a to the power 5। ଏଠି କ'ଣ କରିବ ନା ଦେଖ, ଦୁଇଟାକୁ 2 ଅଛି, ତ ଏଇ 4ଟାକୁ ଆମେ 2ରେ ଭାଙ୍ଗିପାରିବା। ତାମାନେ ଦେଖ, 2 to the power 4 ରହିଲା into a to the power 5 ରହିଲା। ତ ତଳେ ଯେଉଁ ଅଛି 4ର ଘାତ 2, ଆମେ 4କୁ ଭାଙ୍ଗିଦେଲେ ଆମର ହେଇଯିବନି 2ର ସ୍କୋୟାର? 2ର ସ୍କୋୟାର ହେଇଗଲା 4, ତାର ପୁଣି ଯେଉଁ ଘାତ 2 ଅଛି ସେଇ ଘାତ ଉପରେ ରହିଗଲା ଇଣ୍ଟୁ ଏ। ଏବେ କ'ଣ କରିବ? ଦେଖ, 2 to the power 4 ଉପରେ ରହିଲା into a to the power 5 ରହିଲା ବାଇ ଏ ଘାତାଙ୍କ ଦୁଇଟା ଅଛି, ଗୁଣି ହେଇଯିବ, ତାମାନେ 2 ଟୁ the power 4 ହେଇଗଲା into a। 2 to the power 4, 2 to the power 4 କଟିଗଲା। ଏଠି ଏର ଘାତ 5, ଏର ଘାତ କିଛି ନାହିଁ ମାନେ 1। ତାମାନେ ହରଣ, ଆଧାର ସମାନ ଅଛି, ଘାତ ଆମେ ଫେଡ଼ିଦେବା, 5ରୁ 1 ଗଲା 4, ଏ ଟୁ the power 4 ହେଲା। ପ୍ରାକ୍ଟିସ୍ କରିବ। ତାପରେ 6 ନମ୍ବର। 6 ନମ୍ବର ତୁମେ କରିପାରିବ, ଠିକ୍ ଅଛି। ଦେଖ, କହିଦେଉଛି, ଦୁଇଟା ଘାତ କିଛି ନାହିଁ ମାନେ 1। ତ ଏ ଦୁଇଟା ଗୁଣି ହେଇଗଲେ କେତେ ହେଲା? 2 ଟୁ the power 4, ତାର ଘାତ ପୁଣି 2, ତାମାନେ ସେ 2 ଗୁଣି ହେଇଗଲେ 2 to the power 8, ଏପଟେ ଅଛି 2 to the power 5, ତ ଆନ୍ସର୍ ଏତିକ ହେଲା। ତାପରେ ଜ ନମ୍ବର, ଜ ନମ୍ବର ଦେଖ, ଏଟା ହରଣ, ବାଇ ମାନେ ହରଣ, ଆଧାର ସମାନ ଅଛି, ଘାତାଙ୍କ ଫେଡ଼ା ହେବ। ତ 5ରୁ 3 ଗଲା 2, ଦେଖ ଫେଡ଼ା ହେଲା। ପୁରା ଆନ୍ସର୍ ପୁରା ସରଳ ଭାବରେ ଅଛି, ତୁମମାନେ ବୁଝିପାରିବ। ହେଲା, ଖାଲି ନିୟମକୁ ମନେ ରଖିବ। ହେଲା, ଗୁଣନରେ ଆଧାର ସମାନ ଥିଲେ ଘାତାଙ୍କ ମିଶିବ, ଆଉ ହରଣରେ ଆଧାର ସମାନ ଥିଲେ ଘାତାଙ୍କ ଫେଡ଼ା ହେବ। ହେଲା, ତାପରେ ଦେଖ 3 ନମ୍ବର, 3 ନମ୍ବର ଦେଇଛି ଦେଖ, ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକାଧିକ ଘାତ ରାଶିରେ ଗୁଣଫଳ ରୂପେ ପ୍ରକାଶ କର। ତ ତୁମମାନେ ଏଗୁଡ଼ିକ କାଟିକି ସଲ୍ଭ କରିବ, କରିପାରିବ। ହେଲା, ତ ଦେଖ, ମୁଁ ତୁମ ଖାଲି ଆନ୍ସର୍ ଦେଖେଇଦେବି, ତୁମମାନେ କରିଦେବ ଏଗୁଡ଼ିକ। କ ନମ୍ବର, ଖ ନମ୍ବର, ହେଲା, ଗ ନମ୍ବର। ହେଲା, ତ 108କୁ ପ୍ରଥମେ କାଟିବ, 192 କାଟିବ, ତାପରେ ତାକୁ ଗୁଣିବ। ଦେଖ ଆନ୍ସର୍ ଏତିକି ହେବ। ତାପରେ ଘ ନମ୍ବର, 4 ନମ୍ବର ଯେଉଁଟା ଅଛି, ତ ଏଇଗୁଡ଼ିକ ଟିକେ ସରଳ କରିବ। ହେଲା, ତ ଏଇଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କ ପାଇଁ। ହେଲା, ସହଜ ଅଛି। ଦେଖ ଏଠି ଦେଖ, 4ର ଘାତ 2 ପୁଣି ତାଙ୍କର ଘାତ 2, ତାମାନେ ଘାତାଙ୍କ ଦୁଇଟା ଗୁଣି ହେଇଯିବ, 2 2। ହେଲା, ଦେଖ 4 ଘାତାଙ୍କ 2 ପୁଣି ତାଙ୍କର ଘାତାଙ୍କ 2, ଯେଉଁଠି ଘାତାଙ୍କ ଦୁଇଟା ଥିବ ଘାତାଙ୍କ ଦୁଇଟା ଗୁଣି ହେଇଯିବ 4, ତ ଇଏ 2 2 ଗୁଣି ହେଇଗଲେ କେତେ? 4 to the power 4। ତ 4 ଟୁ the power 4 ତାର ଆନ୍ସର୍, ମାନେ 4ଟାକୁ 4 ଥର ଗୁଣିବ, 4ଟାକୁ 4 ଥର ଗୁଣିଲେ କେତେ ହେବ? 4 4 16, 4 64, ହେଲା, ତ 64 4 ଗୁଣିବ କେତେ ହେବ? 256। ତାପରେ ଦେଖ ଖ ନମ୍ବର, ଖ ନମ୍ବର ସେଇଭଳି ଦେଖ, 6ର ଘାତ 3 ପୁଣି 6ର ଘାତ 1, ତାମାନେ ଏଇଟା ହେଲା କେତେ? 6, 3ରୁ 1 ଫେଡ଼ା ହେଲା ତ 2, 36। ଗ ନମ୍ବର 2ର ଘାତ 3, 3ର ଘାତ 3। ଦେଖ ଏଠି ବ୍ରାକେଟ୍ ଦେଇଛି, ଯେଉଁ ବ୍ରାକେଟ୍ ଦେଇଛି ତୁମମାନେ ଦେଖ, ଯେଉଁ ବ୍ରାକେଟ୍ ଦେଇଛି ତୁମମାନେ କରିଦେବ। ହେଲା, ତାର ଘାତ କିଛି ନାହିଁ ମାନେ 1, 1 3 3, ଆର 1 1 3 3, ବୁଝିପାରିଲ? ଏଇଭଳି କରିବ। ଏଇଟାକୁ ମନେ ରଖିବ, ଯାହାର ଘାତ 0 ତାର ଆନ୍ସର୍ 1। ହେଲା, ଏଇଟା ଯେଉଁଟା ହେଲା ଯେଉଁ ଦେଖ ଫେଡ଼ିବ, ଦେଖିବ 6ର ଘାତ 3, 6ର ଘାତ 3, ତାମାନେ ଆଧାର ସମାନ ଅଛି, ଘାତାଙ୍କ ଫେଡ଼ା ହେବ, ତ 3ରୁ 3 ଗଲା, ତ 6 ଟୁ the power 0, ତ ଆନ୍ସର୍ 1। ହେଲା, ଏଇଟା ଘ ନମ୍ବର, ଘ ନମ୍ବର ସହଜ ଅଛି, କରିଦେବ। ଓ ନମ୍ବର ଦେଖ, ଓ ନମ୍ବରଟା ଖାଲି ତୁମମାନଙ୍କୁ ଟିକେ କହିଦେଉଛି। ହେଲା, ଦେଖ ଓ ନମ୍ବର କେତେ ଅଛି? 2 to the power 5 into 7 to the power 3, 8 to the power 3 into 7 ଅଛି। ଦେଖ ଏଠି 7 7 ଅଛି, ଇଏ ତ ରହିଲା ସହଜ। ଏଠି ଦେଖ 2 ଅଛି, ଆର ଆଧାର 8 ଅଛି, ତ କ'ଣ କରିବ? 8ଟାକୁ 2ରେ ଭାଙ୍ଗିଦେବ। 8ଟା 2ରେ ଭାଙ୍ଗିଲେ କେତେ ହେବ ନା 2 ଦୁନେ 4 ଦୁନେ 8, 2 ଟୁ the power 3, ତାମାନେ 8 ଜାଗାରେ 2 ଟୁ the power 3 ଲେଖିଦେବ। ଦେଖ ପ୍ରଥମେ କ'ଣ କରିବ? ଦେଖ ଏଇ ଯେଉଁ 8 ଥିଲା 8 ଟୁ the power 3, ତ ସେଇଟା ହେଲା 2 ଟୁ the power 3, ତାର ପୁଣି ଘାତାଙ୍କ 3, ଘାତାଙ୍କ 3, ତାମାନେ ଏବେ ଘାତାଙ୍କ 2ଟା ଗୁଣି ହେଲା 3 3 9, ଏଇଟା ହେଲା 2 to the power 5 into 7 to the power 3 into 2 by 2 to the power 9 into 7। ଦେଖ 2 ଟୁ the power 5 ଆଉ 2 ଟୁ the power 9, ଆଉ ଦେଖ ଏଇଟା ଅଲଗା କରିବ। ଦେଖ ଯେଉଁ 7 ଅଛି, ତାମାନେ 7 ରହିଲା, 3 ମାଇନସ୍ 1 ତଳକୁ ପଳେଇଲା କି 2 ଟୁ the power 5, ତ 2 to the power 9 minus 5 ହେଲା, ତ ଆନ୍ସର୍ ଏତିକି, ତାମାନେ 49/16। ହେଲା, ବୁଝିପାରୁଛ? ତ ତାପରେ ଦେଖ 4 ନମ୍ବର, 4 ନମ୍ବରଟା ହେଲା କରିବ। ଦେଖ 4 ନମ୍ବର ଯେଉଁ ଦେଇଛି, ଦେଖ ଏଠି 3 ଅଛି, ଏଠି 25 ଅଛି, ଏଠି 5 ଅଛି, ଏଠି 6 ଅଛି। ତାମାନେ ଦେଖ ଆମର ଯେଉଁ ଯେଉଁ ସଂଖ୍ୟା ଅଛି ସେଇ ସେଇ ସଂଖ୍ୟାରେ ତାକୁ ଭାଙ୍ଗିବ। ତାମାନେ 10କୁ 2 5ରେ ଭାଙ୍ଗିବ, 6କୁ 2 3ରେ ଭାଙ୍ଗିବ, 25କୁ 5ରେ ଭାଙ୍ଗିବ। ତ ଦେଖ ଏଠି ଯେଉଁ ଅଛି 3 ଟୁ the power 2, ତ 3 ଟୁ the power 2 ରହିଲା। ଆମେ 10କୁ ଭାଙ୍ଗିବା, 10କୁ କେମିତି ଭାଙ୍ଗିବା ନା 2 ଇଣ୍ଟୁ 5 ତାର ପୁଣି ଘାତାଙ୍କ 5 ଇଣ୍ଟୁ 25ଟାକୁ ଆମେ ଭାଙ୍ଗିଦେବା 5ର ସ୍କୋୟାର ବାଇ 5ଟା ସେଭଳିଆ ଥାଉ, ଆମର 5 ଉପରେ ଅଛି କଟିଯିବ। 6ଟା ଯେଉଁ ଅଛି ଆମେ କ'ଣ କରିବା ନା 2 ଇଣ୍ଟୁ 3 ତାର ଘାତାଙ୍କ 4। ହେଲା, ପ୍ରଥମ ଷ୍ଟେପ୍ ଏଇଆ କରିବ। ତାପରେ ଦେଖ କ'ଣ କରିବ। ହେଲା, ତ 3ର ଘାତ 2 ରହିଲା ଇଣ୍ଟୁ, ଏବେ ଦେଖ ଏବେ ଯେଉଁ ଖୋଲା ହେଇଛି ୟାକୁ ପୁଣି ଆଧାର ସହିତ ଖୋଲିଦେବ ଆଉ ଘାତାଙ୍କ ସହିତ।
2 ପଞ୍ଚା 10, 10ର ଘାତ 5, କିନ୍ତୁ ଆମେ ଖୋଲିଦେବା। ତାମାନେ 2 into 5, 2 to the power 5 into 5 to the power 5। ବୁଝିପାରିଲ ନା? ଏଇ ଦୁଇଟାକୁ ଯଦି ଆମେ ଗୁଣିବା ତ ଆମର ହେବ କେତେ? ଆଧାର ସମାନ, ଆଧାର ଅସମାନ ଅଛି, ଘାତାଙ୍କ ସମାନ ଅଛି, ତାମାନେ 2 ପଞ୍ଚା 10, ଘାତାଙ୍କ 5 ଏଇଟା ଥିଲା, ଆମେ ଏଟାକୁ ଖୋଲିଦେଲେ into 5 to the power 2। ତଳେ ସେଇଭଳିଆ ଖୋଲିଦେବା, 5ର ଘାତ 3 ଇଣ୍ଟୁ ଏଠି 2ର ଘାତ 4, ପୁଣି 3ର ଘାତ 4, 2ର ଘାତ 4 ଇଣ୍ଟୁ 3ର ଘାତ 4। ତ ଏଗୁଡ଼ିକ ଏଇଟା ସମାଧାନ କଲେ ତୁମେ ଆନ୍ସର୍ ପାଇଯିବ। ଠିକ୍ ଅଛି, ତ ଏଇଭଳି ଆଗେ ପ୍ରଥମେ ଖୋଲିଦେବ। ହେଲା, ପୁରା ଲେଖା ହେଇଛି ସରଳ ଭାବରେ। ହେଲା, ଦେଖ ଏଇଟା ଯେଉଁ ଖୋଲିଲେ ଆମେ, ତ ଏଇଟା ହେଲା। ତାପରେ ଦେଖ ଏଠି ଯେଉଁ ଦେଖ ଏଇ ଦୁଇଟା କ'ଣ ସମାନ ଅଛି ଆଧାର, ତ ଏଇ ଦୁଇଟା ମିଶିକି ହେଇଗଲା 5 to the power 7। ତୁମେ କିମ୍ବା ଡାଇରେକ୍ଟ ଏଇଟାକୁ ଲେଖିପାର। ହେଲା, ତ 3 to the power 2 ରହିଲା, 2 to the power 5 ରହିଲା, ଏଇ ଦୁଇଟା ଗୁଣି ହେଇକି ହେଇଗଲା 5 to the power 7। ତାପରେ ତଳେ ଦେଖ, ତଳେ 5 to the power 3 ରହିଲା, 2 to the power 4 ରହିଲା, 3 to the power 4 ରହିଲା। ତାପରେ ଏବେ ଦେଖ, ତ ଏଠି ଦେଖ ଏଇ ଯେଉଁ ଅଛି ଏଇ ଦୁଇଟା, ଏବେ ଦେଖ ଏଠି ଯେଉଁ ଅଛି 2ର ଘାତ 5, ତଳେ ଅଛି 2ର ଘାତ 4, ତାମାନେ ତଳେ ଅଛି ମାନେ ହରଣ, ଆଧାର ଗୋଟେ ରହିବ, ଘାତାଙ୍କ ଫେଡ଼ା ହେବ, ଏଇଟା ହେଲା। ହେଲା, ତାପରେ ଏବେ ଦେଖ ଏଠି 3 to the power 2 ଅଛି, ଏଠି 3 to the power 4 ଅଛି। ହେଲା, ଦେଖ ଯେହେତୁ ଏଇଟା ଉପରେ ଅଛି, ଦେଖ ଏଇଟା ଆମର ହେଲା କେତେ? 3 to the power 2, ତଳେ ରହିଲା 3 to the power 4। ତ ଆନ୍ସର୍ କ'ଣ କରିବ ନା ଏଟାକୁ ଓଲଟେଇ ଦେବ। ଓଲଟେଇ ଦେଇ କ'ଣ କରିବ ନା ଏଇଟାକୁ ତଳକୁ ନେଇ ଆସିବ। ବୁଝିପାରିଲ? ତଳକୁ ନେଇ ଆସିଲେ ଏଇଟା ହେଲା 3 to the power 4 minus 2। ହେଲା, ତାପରେ ଦେଖ 5 to the power 7 ଆଉ 5 to the power 3, ତ ଏଇ ଦୁଇଟା ଦେଖ ସମାନ ଅଛି, ତାମାନେ ଗୋଟେ ଆଧାର ରହିଲା, ଘାତାଙ୍କ ଫେଡ଼ା ହେଲା, ଇଏ ହେଇଗଲା। ତ 2 ଦି ଏଟା ହେଇଗଲା, ଏଟା 5 to the power 7 minus 3 ହେଇଗଲା କେତେ? 5 to the power 4। ତ ଆନ୍ସର୍ ଏତିକି ବାହାରିଲା। ଆଉ ତ ଏଇଟାକୁ ଟିକେ ବାରମ୍ବାର ପ୍ରାକ୍ଟିସ୍ କରିବ। ଏଇଟା ଟିକେ କଷ୍ଟିଆଟେ ଅଛି, ହେଲା, ବଡ଼ ଅଛି, କଷ୍ଟିଆ ତ ନାହିଁ, ଟିକେ ବଡ଼ ଅଛି, ତୁମମାନଙ୍କର ଖାତା ଗୋଟେ ପାଖ ଫୁଲ୍ ହେଇଯିବ। ଠିକ୍ ଅଛି, ତ ଏଇଟାକୁ ତୁମମାନେ ଟିକେ ପ୍ରାକ୍ଟିସ୍ କରିବ।